ଗୁଡ୍ ଆଫ୍ଟରନୁନ୍, ଆପଣ ସମସ୍ତଙ୍କୁ ମୋର ନ୍ୟୁ ବ୍ଲଗ୍ ୟେସ୍ ଓଡ଼ିଆ.କମ୍କୁ ସ୍ୱାଗତ। ଆଜି ମୋତେ ଟିକେ ବାହାରକୁ ଯିବାର ଅଛି, ସେଥିପାଇଁ ଡାଡୁକୁ ଶୁଆଇ ଦେଇ ଯିବି, ନହେଲେ ସେ ନ ଦେଖିଲେ ମୋତେ ବହୁତ ଜୋରେ କାନ୍ଦୁଛି। ତ ଆମେ ବାହାରିଲୁ ବର୍ତ୍ତମାନ। କୁଆଡ଼େ ଯାଉଛନ୍ତି ଆପଣମାନେ ନିଶ୍ଚିନ୍ତ ବ୍ଲଗ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି।
ଝିଅ ଯିବ ବା କୁଆଡ଼େ? କୁଆଡ଼େ ଯିବୁ ରେ? ସ୍କିନ୍ ଡକ୍ଟର ପାଖକୁ। କ'ଣ ହେଇଛି ତୋର? ଏଇଠି ଗୋଟେ ଜିନିଷ ଦେଖିବାକୁ ଯିବୁ ସ୍କିନ୍ ଡକ୍ଟରକୁ?
ମୁହଁରେ ହେଇଛି ବୋଧେ, ଜାଣିପାରୁନି ବୋଧେ।
ବାପା!
ଆଉ କୋଉଠି?
ସୁନ୍ଦରୀମାନଙ୍କ ପ୍ରୋବ୍ଲେମ୍ କ'ଣ କରିପାରିବା? ଆ ଭିତରେ କିଏ? ଏଠି କିଏ ଶୋଇଲା ଭଳିଆ ତ ଦେଖାଉନି, କିନ୍ତୁ ଏଠି ଶୋଇଛି ଡାଡୁ। ଆୟା, କୁଆଡ଼େ ଗଲା? ଶୋଇପଡ଼, ଶୋଇପଡ଼। ସୋ ଫାଇନାଲି ଆମେ ରେଡ଼ି ହେଇଗଲୁ। ମୁଁ ତ ପୁରା ରେଡ଼ି, ମୋର ତ ଖାଲି ଟ୍ରାଉଜର୍ ଆଉ ଟି ସାର୍ଟ ପିନ୍ଧିବାର ଥିଲା।
ନା, ତୁ ପିନ୍ଧିଲୁନି ଶାଢ଼ୀ କରିବା।
କିନ୍ତୁ ଏ ମ୍ୟାମ୍ଙ୍କର HIV ସରିନି, ଇୟରିଙ୍ଗସ୍ ଲଗାଉଛନ୍ତି, ଡ୍ରେସ୍ ପିନ୍ଧୁଛନ୍ତି।
ତୁ ଝିଅଟା, ଆମେ ସ୍ତ୍ରୀ ଲୋକ।
ହଁ, ଝିଅମାନଙ୍କର ବେଶୀ ଟାଇମ୍ ଲାଗିବା କଥା ନା, ରାଇଟ୍?
ତୁ ପଇସା ଦେବୁ।
ମୁଁ ପୁରା ଝିଅଟା, ମୋର ତ ଜବ୍ ବି କରିନି, ମୁଁ ପଇସା କେଉଁଠୁ ଆଣିଦେବି?
ଝିଅମାନଙ୍କ ପାଖରେ ପଇସା ଥାଏ, ସ୍ତ୍ରୀ ଲୋକଙ୍କ ପାଖରେ ପଇସା ନଥାଏ।
ଆଚ୍ଛା।
ଆଉ କ'ଣ ଲଗେଇବି?
ହଉ, ଓଲା ବୁକ୍ କରୁନୁ, ସରି, ଉବେର ବୁକ୍ କର।
ମୁଁ ବୁକ୍ କରିଦେବି।
କରୁନୁ ନା, ତୁ କରିବୁ ନା ମୁଁ କରିଦେବି?
ତୁ କରୁନୁ।
ଛାଡ଼।
କୋଉଠି କ'ଣ
ମୁଁ ଯାଉଛି ଏବେ। ଏବେ ଆମେ ଉବେର ବୁକ୍ କରିବୁ, ଦେନ୍ ତାପରେ ଆମେ ଡକ୍ଟରଙ୍କ ପାଖକୁ ଯିବୁ। So bye guys. Finally Uber ଆସିକି ପହଞ୍ଚିଗଲା। ମୋତେ ଆଉଥରେ କ୍ଲିନିକ୍ରୁ କଲ୍ ଆସିଗଲାଣି ଯିବା ପାଇଁ।
10 ମିନିଟ୍ରେ ପହଞ୍ଚିବୁ।
କହିଲି କି ଆମେ 5-10 ମିନିଟ୍ ଭିତରେ ଯାଇକି ପହଞ୍ଚୁଛୁ ବୋଲି।
ତୁ ହିଁ ତ ଲେଟ୍ କଲୁ।
ଏକ୍ସକ୍ୟୁଜ୍ ମି, କିଏ ଲେଟ୍ କଲା? ମୋ ଆଉଟଫିଟ୍ରୁ ତୋତେ ଲାଗୁଛି କି ମୁଁ ଲେଟ୍ କରୁଛି ବୋଲି? ତ ଫାଇନାଲି ଆମେ ପହଞ୍ଚିଗଲୁ ସ୍କିନ୍ ଟେକ୍ ସିଟି। ଏଇଠି ଆକ୍ଚୁଆଲି ଆମର ଜଣେ ଡକ୍ଟର ଆମକୁ ରିକମେଣ୍ଡ କରିଥିଲେ। Let's see.
ଆମେ ଆପଏଣ୍ଟମେଣ୍ଟ ନେଇଯାଇଥିଲୁ। ବର୍ତ୍ତମାନ ମାମା ଯାଇଛି ଚେକ୍ କରିବା ପାଇଁ ପେସେଣ୍ଟ ଅଛନ୍ତି କି ନାହିଁ, ଡକ୍ଟର ଆଭେଲେବୁଲ୍ ଅଛନ୍ତି କି ନାହିଁ। ଚାଲନ୍ତୁ ଭିତରକୁ ଯିବା। ଡକ୍ଟର ବହୁତ ଫ୍ରେଣ୍ଡଲି ଥିଲେ। ମୋ ଚିକ୍ରେ ଗୋଟେ ରାଉଣ୍ଡ ଇନଫେକ୍ସନ୍ ହେଇଥିଲା, ଯେଉଁଟା ଛୋଟଟେ ହେଇଥିଲା। ତ ମୋତେ ଡର ଲାଗୁଥିଲା କାଳେ ଏଇଟା ସ୍ପ୍ରେଡ଼୍ କରିବ ମୋ ବଡ଼ିରେ କି ମୋଠୁ ମୋ ପୁଅକୁ ସ୍ପ୍ରେଡ଼୍ କରିବ। ସେଥିପାଇଁ ମୋତେ ବହୁତ ଡରି ଯାଇଥିଲି। ମୁଁ 2 ଡେଜ୍ ମୋତେ ଯେତେବେଳେ ହେଇଥିଲା, ମୁଁ ସେଇଟା ଯାଇକି ସାଙ୍ଗେ ସାଙ୍ଗେ ଦେଖେଇଥିଲି। ମ୍ୟାଡ଼ାମ୍ କହିଥିଲେ, ନା, ଏଇଟା କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଅତ୍ୟଧିକ ଥଣ୍ଡା ରହିଲେ ଦେହରେ ଏମିତି କିଛି ହୁଏ, ଫେସ୍ରେ, ବଡ଼ିରେ ଏମିତି ହେଇଯାଏ। ତ ନର୍ମାଲ୍ ଜିନିଷ, ଆ ପାଇଁ କିଛି ଟେନସନ୍ ନେବାର ନାହିଁ।
କେମିକାଲ ପିଲିଂ ଯେଉଁ ହୁଏ ତ?
ମେଡ଼ିସିନ ଦେଇଥିଲେ, ସୋପ୍ ଦେଇଥିଲେ, ଲୋସନ୍ କିଛି ଦେଇଥିଲେ, ଆମେ ନେଇକି ଆସିଲୁ। ଆଉ ବର୍ତ୍ତମାନ ଓଲା ବୁକ୍ କରୁଛୁ, ଆମେ ଚାଲିଲୁ ଘରକୁ।
ଚାଲିକି ଚାଲୁନୁ, ପଳେଇବା। ଫାଇନାଲି ଆମ କାମ ସବୁ ସରିଗଲା, ଏବେ ଆମେ ଘରକୁ ଚାଲିଲୁ। ଦେନ୍ ତାପରେ ମୋତେ ଫିର୍ ସେ, ମାନେ ଆମକୁ ଫିର୍ ସେ ମାର୍କେଟ ବି ଯିବାର ଅଛି। ଯେଉଁ ଦିଦି ଆସିଥିଲେ, ଆସିଛନ୍ତି, ତାଙ୍କୁ ନେଇକି ଯିବାର ଅଛି।
ଟେନସନ୍ ଲାଗୁଛି।
ଓହୋ, ଏତେ ସୁନ୍ଦର ହେଇକି ଯଦି ଏତେ ଟେନସନ୍, ଆଉ କ'ଣ କରିପାରିବା କୁହ? ମାର୍କେଟିଂ ପାଇଁ ଆସିଛି ନା? Vending zone, vending zone. ଚାଲ, ଏବେ ଯିବା ଅମ୍ବର, ନେବା ପାଇଁ ଅଛି, ଡ୍ରେସ୍ ନେବାର ଅଛି। ୱାଓ, କେତେ ବ୍ୟୁଟିଫୁଲ୍ ହେଇଛି! ଯାଅ, ଅମ୍ବରରେ ବି କେତେ ଭଲ ଭଲ ଜିନିଷ ରଖାହେଲାଣି। ଖାସ କରି ଏ ଜିନିଷଟା ତ ମୋତେ ସବୁଠୁ ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା। ଫାଇନାଲି ଆମେ ପହଞ୍ଚିଗଲୁ ଏବେ ଘରେ। ତ ଆଜି କିଛି ବେଶୀ ଆଣିବାର ନଥିଲା, ତ ଆମେ କିଛି ଜିନିଷ ନେଇକି ପଳେଇ ଆସିଲୁ। ଆପଣମାନେ ତ ଜାଣିଥିବେ ସ୍ତ୍ରୀ ଲୋକମାନଙ୍କ କଥା, ଯେଉଁଠି ଗଲେ ସେଠି ଲାଖିଲେ, ଏଠି ଦେଖେ, ସେଠି ଦେଖେ। ଏତିକି ଜିନିଷ ଆଣିବା ପାଇଁ ହିଁ ମୁଁ ଦିଦି ସହିତ ଗଲା 3 ଘଣ୍ଟା ହେଲାଣି ବୁଲୁଛି। ଦେହ କ'ଣ ହେଇଗଲାଣି ମୋର। ଶଙ୍ଖା।
ଏଇଟା ରିହାନର ବର୍ଗଣ୍ଡି କଲର୍ର ମେହେନ୍ଦି। ଏଇଟା ବହୁତ ବଢ଼ିଆ କଲର୍ କରେ, ହେୟାର ଡ୍ରାଏ ବି କରାଏନି। Nail polish,
କାହା ପାଇଁ ଆଣିଛୁ?
You lipstick.
ମୁଁ ନେଲପାଲିଶ ଦେଖିଛୁ?